ମରିଗଲୁ, ମୋର ଢ ହେଇଗଲା।
ଭାଇ, ମତେ ମାରୁଛ କଣ ପାଇଁ? ମୋର ଦୋଷ କଣ?
ଆଲୋ, ଦୋଷ ତୋର ନୁହେଁ, ସବୁ ଦୋଷ ହଉଛି ସେ ଆନନ୍ଦର। ସେ ଆଜିଠାରୁ ତୋର ସବୁ ଦାୟିତ୍ୱ ବୁଝିବ।
କି ଅନ୍ୟାୟ କଥା କହୁଛ? ଆନନ୍ଦ ଭାଇ କାହିଁକି ମୋ ଦାୟିତ୍ୱ ବୁଝିବେ?
କଣ କହିଲୁ? ଆନନ୍ଦ ଭାଇ କାହିଁ ମୋ କଥା ବୁଝିବ? ଆବେ, ମୁଁ କହୁଛି ମାନେ ତୋର ସବୁ ଦାୟିତ୍ୱ ସେ ଆନନ୍ଦ ହିଁ ବୁଝିବ।
ଭାଇ!
ଶମ୍ଭୁ, ତମେ ତମ ଭଉଣୀକୁ ଆମ ଘରେ ଆଣି ଏମିତି ମାରଧର କାହିଁ କରୁଛ? ଆଉ ତମ ଭଉଣୀ ଯଦି ତମର କିଛି ହାନି ଲାଭ କରିଛି, ତାହେଲେ ତାକୁ ତମ ଘରକୁ ନେଇଯାଅ, ତମ ଘର ଭିତରେ ତାକୁ ଶାସନ କରିବ। ହେଲେ ଆମ ଘରେ ଏମିତି ମାରଧର କରନି।
କଣ କହିଲ? ନା ନା, କଣ କହିଲ? ମୁଁ ତାକୁ ନେଇ ମୋ ଘରେ ଶାସନ କରିବି?
ହଁ।
ସେ ଆଜିଠାରୁ ଏଇଠି ତମରି ଘରେ ରହିବ। ଖାଲି ରହିବ ନୁହେଁ, ଖାଇବ, ପିଇବ, ପିନ୍ଧିବ, ନାଇବ, ସବୁ କରିବ। ହଁ, ଆଉ ଗୋଟେ କଥା, ମୋ ଭଉଣୀ ସକାଳୁ ଜଳିଖିଆ ଖାଏନି। ସେ ସକାଳୁ ଉଠିଲା କ୍ଷଣି ବେଲେ ପଖାଳକୁ ଶୁଖୁଆ ଭଜା ନହେଲେ ଶୁଖୁଆ ରାଇତା ଟିକେ ଦେଇଦବ।
ହଁ, ହେଲା। ତମ ଭଉଣୀ କଣ ଖାଇବ ନ ଖାଇବ ସେସବୁ କଥା ମତେ କଣ କହୁଛ? ତା ଛଡା ତମ ଭଉଣୀ ଆମ ଘରେ ରହିବ କାହିଁକି?
ପଚାର, ପଚାର ଭାଉଜ, ସେଇ କଥାଟା ଭାଇକି ପଚାର, ମୁଁ କାହିଁକି ତମ ଘରେ ରହିବି?
ଶମ୍ଭୁ, କଣ ହେଇଛି ଟିକେ କହୁନ।
ମତେ ସେ କଥା ନ ପଚାରି ତମ ଗେହ୍ଲା ଦିଅର ଆନନ୍ଦକୁ ପଚାର।
ଆନନ୍ଦ? ଆନନ୍ଦ ପୁଣି ତମର କଣ କଲା?
ତମ ଆନନ୍ଦ ମତେ ମଝି ନଈକି ଠେଲି ଦେଇଛି ଭାଉଜ। ମୁଁ ଜଣେ ଗରିବ ଅଭାବୀ ଲୋକ, କାନ୍ଧ ମୋର ଅଲୁଗୁଣି, ପେଟ ଅମାର। ମୋର ଓଳିଏ ଚୁଲି ଜଳିଲେ ଆର ଓଳିକୁ ଉପାସ ରହିଯାଉଛି। ଘରେ ମୋର ଅଭିଆଡ଼ି ଭଉଣୀ ବୋଝ ଉପରେ ନଳିତା ବିଡ଼ା ହେଇ ମୋ କାନ୍ଧ ଉପରେ ବସିଛି। ଆଉ ବୁଢ଼ା ହଉ କି ଦୋବେଇ ହଉ, ମୁଁ ତେବେ ବର ପାତ୍ର ଠିକ କରିଥିଲି। ଅବଶ୍ୟ ବରର ବୟସ 50ରୁ ଟିକେ ଅଧିକ, ଆଉ ତାର ତିନିଟା ଛୁଆ ଅଛନ୍ତି।
କଣ କହିଲ? ତାର ତିନିଟା ଛୁଆ?
ହଁ।
ପୁଣି ବୟସ 50ରୁ ବେଶୀ?
ଆଉ କଣ ହେଲା ସେଇଠୁ? ଇଏ ଶମ୍ଭୁ ଘଡ଼େଇର ଭଉଣୀ ସେମିତି ଗୋଟେ ଦୁବେଇ ପାତ୍ରକୁ ବାହା ହବନି କଣ? ତା ପାଇଁ କମଳ ଦେଶର ରାଜକୁମାର ପାଲିଙ୍କି ଚଢି ଆସିବ? କଣ ଦରକାର ଥିଲା? ମୁଁ ପଚାରୁଛି, କଣ ଦରକାର ଥିଲା ସେମିତି କ୍ୟାଣ୍ଡିଡେଟକୁ ତଣ୍ଟିଆ ମାରି ମୋ ଘରୁ ବାହାର କରିଦବା?
ଏସବୁ କଣ ଆମ ଆନନ୍ଦ କରିଛି?
ହଁ, ସେସବୁ ତମେ ଆନନ୍ଦ କରିଛି।
ବାହାଘରଟା ଭାଙ୍ଗିଗଲା ବୋଲି ତମେ କଣ ତମ ଭଉଣୀ ପାଇଁ ଆଉ କୋଉଠି ବାହାଘର ଠିକ କରିପାରିନଥାନ୍ତ?
ଏ ସବୁ ରାସ୍ତାକୁ ବନ୍ଦ କରିଦେଇଛି ତମ ଗେଲା ଦିଅର ଆନନ୍ଦ ଭାଉଜ। ଗାଁଟା ସାରା ଲୋକ ଟୁପୁ ଟାପୁ ରହୁଛନ୍ତି, ମୋ ଭଉଣୀ ରୂପା ସହିତ ତମ ଆନନ୍ଦର ପ୍ରେମ ସମ୍ପର୍କ ଅଛି। ତାପରେ ମୁଁ ଯେତେ ବାହାଘର ଠିକ କଲେ କଣ ହବ? ଗାଁ ଲୋକମାନଙ୍କ କଥା ଶୁଣି ସେମାନେ ସବୁ ବାହାଘର ଭାଙ୍ଗି ଦଉଛନ୍ତି। ପଚାର, ପଚାର ଏଇ ରୂପାକୁ, ସତ କହୁଛି ନା ମିଛ କହୁଛି?
ନା ଭାଇ, ତମେ ମିଛ କଥା କହୁଛ। ଆନନ୍ଦ ଭାଇଙ୍କ ଭଳି ଦେବତା ନା ତମେ ମିଛ କହୁଛ। ଆନନ୍ଦ ଭାଇ ମଣିଷ ନୁହନ୍ତି, ସେ ଦେବତା।
ଦେବତା? ଓ, ସେଇଥିପାଇଁ ତାହେଲେ ତୋ ବାହାଘର ସେ ଭାଙ୍ଗି ଦେଇଛି। ଆଉ ତା ପାଇଁ ତୋ ବାହାଘର ଭାଙ୍ଗି ଯାଇଛି, ସେ କଥା ଚିନ୍ତା କଲା ବେଳକୁ ମୋ ମୁଣ୍ଡକୁ ବିଷ ଚଢି ଯାଉଛି। ଆରେ ହେଇ, ତୋ ସହିତ ଯେ ତାର କିଛି ପାପ ସମ୍ପର୍କ ନାହିଁ, ତାହେଲେ ସେ ତୋ ବାହାଘର ଭାଙ୍ଗୁଥିଲା କାହିଁକି?
ଶମ୍ଭୁ, ତମେ କଥା କହିବାର ସୀମା ଟପି ଯାଉଛ। ଆନନ୍ଦ ମୋ ଦିଅର ହେଲେ ବି ମୁଁ ତାକୁ ପୁଅ ପରି କୋଳେଇ କାଖେଇ ମଣିଷ କରିଛି। ତମ ଭଉଣୀର ବାହାଘର ଭାଙ୍ଗି ଦେଇ ସେ ଯଦି ଭୁଲ କରିଛି, ତାହେଲେ ତା ପାଇଁ ମୁଁ ତମ ଗୋଡ଼ ତଳେ ପଡ଼ି ଭୁଲ ମାଗୁଛି। ତମ ଭଉଣୀର ବାହାଘର ଆମେ ଠିକ କରିବୁ, ହେଲେ ଏତେ ବଡ଼ ପାପ କଥା ତମେ ମୋ ଆନନ୍ଦ ନାଁରେ କୁହ ନା।
ଶୁଣ ଭାଉଜ, ମୋ ପେଟକୁ ଓଳିଏ ଦାନା ଦବ ମୋ ଉପରେ ଦାନା ନାହିଁ, ଘର ଖଣ୍ଡିକି ମୋର ଛାଉଣି ହେଇନି। ଖରା ବର୍ଷା ଶୀତ କାକର ସବୁ ମୋ ଠାରେ ଦାଉ ସାଜୁଛନ୍ତି। ଏ ପେଟ ଖଣ୍ଡିକ ପୋଷିବା ପାଇଁ ମୁଁ ଆଜି ମୋ ଗାଁ ଛାଡ଼ି ଆନ୍ଧ୍ର ଇଟାଭାଟିକୁ ଚାଲି ଯାଉଛି।
ଆଉ ଏ ରୂପା?
ପଚାରିଲା ଭାଉଜ, ସିଏ ପଳେଇଗଲେ ମୁଁ ରହିବି କୋଉଠି?
ଯିଏ ତୋର ବାହାଘର ଭାଙ୍ଗିଛି, ତୁ ତାରି ଘରେ ରହିବୁ। ଶୁଣ ଭାଉଜ, ତମ ଗେଲା ଦିଅର ଆନନ୍ଦ ଆସିଲେ କହିଦବ, ଆଜିଠାରୁ ରୂପାର ଦାୟିତ୍ୱ ସେ ସବୁ ବୁଝିବ।
ତମେ ଏମିତି କଣ କହୁଛ?
ଏ ଶମ୍ଭୁ ଗଡ଼ାଇକି ସେଦିନ ତମ ଗେଲା ଦିଅର ନାଲି ଆଖି ଦେଖି କହିଥିଲା, ଚାନ୍ଦା ଭେଦା କରି ରୂପାର ବାହାଘର କରିଦବ। ଅବଶ୍ୟ ମୁଁ ତାକୁ ଦାୟିତ୍ୱ ଦେଇନଥିଲି, ସେ ଆପେ ଆପେ ସେ ଦାୟିତ୍ୱ ନେଇଥିଲା। ହଁ ଶୁଣ, ଏ କଥାଟା ତମ ସ୍ୱାମୀ ଦେବତା ମାନେ ବିଛଳ ପଲେଇ ଆସିଲେ କହିଦବ, ରୂପା ବାହାଘର କେମିତି କରୁଛ କର, ଗାଁର ଯୁବ ନେତା ହେଇଛି। ହଁ।
ନା ଭାଇ, ଆନନ୍ଦ ଭାଇ ଯାହା କରିଛନ୍ତି ମୋ ଭଲ ପାଇଁ କରିଛନ୍ତି। ତାଙ୍କ ମୁଣ୍ଡ ଉପରେ ଦୋଷ ଲଦି ଦେଇ ମତେ ଏଠି ଛାଡ଼ି ଚାଲି ଯାଅ ନା।
ଚାଲି ଯାଅ ନା? ତାପରେ ତୁ ଯିବୁ ମୋ ସାଙ୍ଗରେ? ହଁ, ଆଲୋ, ନିନ୍ଦାର ଢାଉଁ ଢାଉଁ ଏଇ ବାଜଣାଟା ବାଜୁଛି, ତତେ ନେଇ ମୁଁ କୁଆଡ଼େ ଯିବି?
ଭାଇ,
ଏଇଠି ରହିବୁ, ମଲେ ମରିବୁ, ବଞ୍ଚିଲେ ବଞ୍ଚିବୁ, ତୋ ଭାଗ୍ୟ ନେଇ ତୁ ବଞ୍ଚିବୁ। ଗାଁର ଯୁବ ନେତା ହେଇଛି।
ଭାଉଜ, ଏବେ ଆଗକୁ କ'ଣ ହବ?
ଆଗକୁ କ'ଣ ହବ ମୁଁ କେବଳ ସେଇ କଥା ହିଁ ଭାବୁଛି। ନିଜ ଝାମେଲାକୁ ସମ୍ଭାଳି ହଉନି, ପର ଝାମେଲା ଆଣି ଜବରଦସ୍ତ ଘର ଭିତରେ ପୁରଉଛି। ଏବେ କ'ଣ କରିବି ମୁଁ କିଛି ବି ଭାବି ପାରୁନି।
ଭାଉଜ,
ବହୁତ କଥା କହି ଶିଖିଛୁ, ପାଠଶାଠ ପଢି ଶିକ୍ଷିତ କରିଦେଲି କ'ଣ ଏଇଥିପାଇଁ?
ଭାଇ,
ମୋ ମାନ ସମ୍ମାନକୁ ନେଇ ତୁ ଖେଳ ଖେଳିବୁ? ଛି, ଧିକ୍ ତୋର ମଣିଷ ପଣିଆକୁ, ଶତ ଧିକ୍ ତୋର ଶିକ୍ଷା ଦୀକ୍ଷାକୁ।
ଭାଇ, ଭାଇ, କିନ୍ତୁ ଭାଇ ମୁଁ କିଛି ଭୁଲ କରିନି।
ଆଉ କ'ଣ ଠିକ କରୁଛୁ? ଆରେ ତାଙ୍କ ଘର କଥା ସେମାନେ ବୁଝିବେ, ତୋ ମୁଣ୍ଡ କ'ଣ ପାଇଁ ଖରାପ ହଉଥିଲା?
କେମିତି ଖରାପ ହବନି ଭାଇ? ମୁଁ ମାନୁଛି ରୂପା ଗୋଟେ ଗରିବ ଘରର ଝିଅ, ୟା ବୋଲି ଅର୍ଥ ଅଭାବରୁ ତା ଭାଇ ଗୋଟେ ବୁଢ଼ା ସହିତ ତା ବାହାଘର କରିଦବ, ଏଇଟା କ'ଣ ସମାଜ ଆଖିରେ ସୁନ୍ଦର ଦିଶିବ?
ସମାଜକୁ ସରସ ସୁନ୍ଦର କରିବା ପାଇଁ ତୁ କ'ଣ ଠିକା ନେଇଛୁ ନା ଗାନ୍ଧୀ ଗୋପବନ୍ଧୁଙ୍କ ଭଳି ଆଉ ଗୋଟେ ଗାନ୍ଧୀ ଗୋପବନ୍ଧୁ ହବା ପାଇଁ ଇଚ୍ଛା କରୁଛୁ?
ମୁଁ ଗାନ୍ଧୀ ଗୋପବନ୍ଧୁ ହେଇ ନପାରେ, ହେଲେ ମୁଁ ଗୋଟେ ମଣିଷ କି ନାହିଁ? ଗୋଟେ ମଣିଷ ହେଇ ଗୋଟେ ଏମିତି ଅମାନୁଷିକ କାର୍ଯ୍ୟକୁ ଆଖିରେ ଦେଖି ମୁଁ ଚୁପ୍ ରହିବି କେମିତି ଭାଇ?
ଆଉ ଏବେ ମୋ ଘରେ ଯୋଉ ସମସ୍ୟା ସୃଷ୍ଟି ହେଲା ତାକୁ ଦେଖି ମୁଁ ଚୁପ୍ ରହିବି କେମିତି?
ଠିକ ଅଛି, ଯଦି ମୁଁ ସମସ୍ୟା ସୃଷ୍ଟି କରିଛି ତାହେଲେ ତାର ସମାଧାନ ବି ମୁଁ କରିବି। ତମର ଚିନ୍ତା କରିବା କିଛି ଦରକାର ନାହିଁ।
କେମିତି ଚିନ୍ତା କରିବିନି? ହଁ, କେମିତି ଚିନ୍ତା କରିବିନି ବା? ଏ ଘରର ମୁରବୀ ମୁଁ ନା ତୁ?
ତମେ ଘର ମୁରବୀ ହେଲେ ଏ ଘରେ କ'ଣ ମୋର କିଛି ଅଧିକାର ନାହିଁ? ସ୍ୱାଧୀନ ଭାବରେ କୌଣସି ନିଷ୍ପତ୍ତି ନେବାର ଇଚ୍ଛା କ'ଣ ମୋର ନାହିଁ?
ଇଚ୍ଛା କି ଅଧିକାରର ମାନେ ନୁହେଁ ଗୁଣ୍ଡାମି, ସ୍ୱାଧୀନତାର ମାନେ ନୁହେଁ ନିଜ ଇଜ୍ଜତରେ କଳଙ୍କ ଲଗେଇବା।
ତାମାନେ ମୁଁ ଗୁଣ୍ଡାମି କରୁଛି, ମୋ ଚରିତ୍ରରେ ମୁଁ କଳଙ୍କ ଲଗାଉଛି?
ଗୁଣ୍ଡାମି ନୁହେଁ ତ ଆଉ କ'ଣ? ଆରେ ଗାଁ ସାରା ଲୋକମାନେ କହୁଛନ୍ତି ରୂପା ସହିତ ତୋର ପାପ ସମ୍ପର୍କ ଅଛି, ଆଉ ସେଇଥିପାଇଁ ତୁ ରୂପାର ବାହାଘର ଭାଙ୍ଗି ଦେଇଛୁ। ଆଉ ରୂପାକୁ ଆଣି ଆମ ଘରେ ରଖିବା ମଧ୍ୟ ତମମାନଙ୍କର ଯୋଜନା ମୁତାବକ ଗୋଟେ ନାଟକ ଥିଲା।
ଭାଇ, ଗାଁ ଲୋକମାନେ ଯାହା କହିଯିବେ ତମେ ତାଙ୍କ କଥାକୁ ବିଶ୍ୱାସ କରିବ, ଅଥଚ ତମ ଭାଇକୁ ନୁହଁ।
ତାହେଲେ ତା ଭାଇ ରୂପାକୁ ଆଣି ଆମ ଘରେ ଛାଡ଼ିଦେଇ ବାହାରକୁ ଛାଡ଼ିଦେଲା କେମିତି? ରୂପା କୋଉ ସମ୍ପର୍କରେ ଏ ଘରେ ରହିବ?
ରୂପା ମୋର ଜଣେ ଭଉଣୀ, ଏଇ ଭଉଣୀ ସମ୍ପର୍କ ନେଇ ସିଏ ଘରେ ରହିବ।
ଆଉ ସେ ସମ୍ପର୍କର ତତ୍ତ୍ୱ ମତେ ଆଉ ବୁଝିବା ଦରକାର ନାହିଁ। ମୁଁ କହୁଛି ରୂପା ଏ ଘରେ ରହିପାରିବନି।
ମୁଁ କହୁଛି ରୂପା ଏଇ ଘରେ ରହିବ।
କଣ ଜବରଦସ୍ତି?
ହଁ, ଜବରଦସ୍ତି।